ବନ୍ଧୁ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆର ସ୍ପେଶାଲ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ସ୍ମୃତିରଞ୍ଜନ। ଆଜି ଆମେ ଅଛୁ ଯାତ୍ରା ପେଣ୍ଡାଲରେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କ'ଣ ପାଇଁ ଯାତ୍ରା ପେଣ୍ଡାଲରେ ଅଛୁ? ମୋ ସହିତ ଅଛନ୍ତି ଯାତ୍ରାର ଯେଉଁ ଖଳନାୟକ, ମୁଖ୍ୟ ଭୂମିକାରେ ଯେଉଁ ଅଭିନୟ କରନ୍ତି, ଯାତ୍ରା ଦରବାରର ଖଳନାୟକ ଆମ ସହିତ ଅଛନ୍ତି ସୈତାନ ଭିଲିଆନ ବୁଢ଼ା ଭାଇ। ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ।
ଜୟ ଜଗନ୍ନାଥ। ପ୍ରଥମେ ଜୟ ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ମୁଁ ଅଭିନନ୍ଦନ ଜଣାଉଛି। ଯାହା ହଉ, ସେମାନେ ଆସି ମୋ ପାଖରେ ପହଞ୍ଚିକି ଯାହା ହଉ ମୋ ବାଇଟ୍ଟାକୁ ନେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
କ'ଣ କହିବେ, ଯାତ୍ରାର ଯେଉଁ ଆସିଲେ, ଯାତ୍ରାକୁ ଯେଉଁ ପ୍ରଥମେ ଏଣ୍ଟ୍ରି କଲେ, ଏହାର ଯେଉଁ କେମିତି କ'ଣ ଥିଲା, କେମିତି ମନ ହେଲା, ମାନେ ଖଳନାୟକ ଭୂମିକାରେ, ଯେଉଁଟାକି ଯାତ୍ରାରେ ମୁଖ୍ୟ ଭୂମିକାରେ ଅଭିନୟ କରିବି, ଖଳନାୟକ ଭୂମିକାରେ, କେମିତି କ'ଣ ଏହାର ଥିଲା?
ଦେଖନ୍ତୁ, ସେଇଟା ମା ପେଟରୁ ଜଟ, ବୁଝିଲେ କି? ଆମେ କଳାକାର ହେବୁ ଭବିଷ୍ୟତରେ, ସେଇଟା ମୋ ଭାଗ୍ୟରେ ଲେଖା ହେଇଛି। ହଁ, ବୁଝିଲେ? କଳା ଯାହା ଥିବ ସେ ନିଶ୍ଚିତ ଫୁଟିକି ବାହାରିବ। କଲେଜ ସ୍କୁଲ କ୍ୟାରିୟର ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ଏମିତି ଗାଁରେ ଡ୍ରାମା ନାଟକ ସବୁ କରିବା ପର୍ଯ୍ୟନ୍ତ ସବୁ କଳା ଅଛି ବୋଲି ଆମେ ସବୁ ସକ୍ସେସ୍ କରିକି ଆସିଛୁ। ଡ୍ରାମାରେ ବି ପାର୍ଟ କଲୁ, ଯାତ୍ରାରେ ଏମିତି ଭଲେଣ୍ଟିୟରସିପ୍ କରିକି ଡ୍ରାମା କର, ନାଟକ କର, ଇଏ କର। ଯାତ୍ରାର ଉପରେ ବେଶୀ ଇଣ୍ଟରେଷ୍ଟ ଥିଲା। ଯେଉଁଠି ଯାତ୍ରା ପାର୍ଟି ପଡ଼ିବ ବି ଯାଇକି ମନ୍ଦିର ହେଇକି ଦେଖୁ, ଘରୁ ଗାଳି ଖାଇକି ଲୁଚିକି ପଳେଇ ଯାଉ। ହଁ, ତେଣୁ ନାଟ ପ୍ରତି ଗୋଟେ ଆକୃଷ୍ଟ ବଢ଼ିଲା, କଳା ଥିଲା ନା। ତେଣୁ ପ୍ରଥମେ ଯେତେବେଳେ ମୋତେ ଡାକିଲେ ପାର୍ଟ କରିବା ପାଇଁ, ଭଲ ଲାଗିଲା। ସମସ୍ତେ କହିଲେ ବଢ଼ିଆ ପାର୍ଟ କରୁଛୁ। ଆଉ ମୋତେ ପ୍ରଥମ ଖାଲି ଆଣ୍ଟି କ୍ୟାରେକ୍ଟର ସବୁ ଦେଲେ, ସବୁ ଭିଲିଆନ୍ ପାର୍ଟ ସବୁ ଦେଲେ ପ୍ରଥମ ପ୍ରଥମ, ଭଲ ହେଲା। ତାପରେ ଚାଲିଲା, ତାପରେ ପଇସା ମିଳିଲା। ପଇସା ମିଳିଲା ଯେତେବେଳେ ଇଣ୍ଟରେଷ୍ଟ ହେଲା, ଇଣ୍ଟରେଷ୍ଟ ହଉ ହଉ ଏ ଯାତ୍ରାରୁ ସେ ଯାତ୍ରା, ସେ ଯାତ୍ରାରୁ ସେ ଯାତ୍ରା, ସେ ଯାତ୍ରା, ଏମିତି ହେଇ ହେଇ ଆସି ଏଇ ଜାଗାରେ ବର୍ତ୍ତମାନ ପହଞ୍ଚିଛି, ବୁଝିଲେ କି? ଆଉ କଳା ଅଛି, ସେ ତ ଫୁଟିକି ବାହାରିବ ଯାହା ବେଲେ। ଆମେ ଏଇ ଦିଗକୁ ଯିବୁ ବୋଲିକି ଆମକୁ ଭଗବାନ ସେଇଠି ପଠେଇଛନ୍ତି। ଆଉ ଏଇ ତୁ ଯା, ଏଇ କର୍ମ କରିବୁ, ଏଇ କର୍ମ କଲେ ତୋର ଠିକ୍ ସକ୍ସେସ୍ ହେବ।
କେତେ ବର୍ଷ ହେଲା ଯାତ୍ରା ଅନୁଷ୍ଠାନରେ କାମ କଲେଣି?
ମୁଁ ମାଟ୍ରିକ ପରଠାରୁ ପ୍ରାୟ 20-25 ବର୍ଷ ହେଲାଣି। ତାର ପରେ ରହିଗଲି 5-6 ବର୍ଷ। ତାର ପରେ ମୋର ପୁରା ଫେଭରାଇଟ୍ ସେଇଠି ପୁରା ପଳେଇଲା ବେଶୀ ଦିନ। ତାପରେ ବାଘା, ତ୍ରିନାଥ, ଗୌରୀ, ହଁ, ତାରିଣୀ, ଟାଇଗର ତାରିଣୀ, ଆଉ ସ୍ୱପ୍ନମହଲ, ଧଉଳି, ବହୁ ଭଲ ଭଲ ଅନୁଷ୍ଠାନ ରହିକି ଆସିଛି। କିନ୍ତୁ କେଉଁଠି ଗୋଟେ କଣ୍ଟିନ୍ୟୁ 5 ବର୍ଷ ମୁଁ ରହିପାରିଲି ନାହିଁ। ସେଇଟା ହେଉଛି ମୋ ମନରେ ଗୋଟେ ଅବଶୋଷ ଦୁଃଖ। 2 ବର୍ଷ, ଗୋଟେ ବର୍ଷ ଟ୍ରାଏଲ୍ କରିବି, ସେକେଣ୍ଡ ବର୍ଷ ହଁ, ତାପରେ ଦେଖିବି ଯଦି କିଛି ଅସୁବିଧା ହେଲା, ପୁଣି ସେଠୁ ଖସିଲି। ଆଉ ଏମିତି ହେଇକି ଆଜି ମୁଁ ଏଇ ଜାଗାରେ ପହଞ୍ଚି କିଛି ଅସୁବିଧା ଚାଲିଛି ଆଉ।
ସମସ୍ତେ ଯେଉଁଟା କୁହନ୍ତି, ଯାତ୍ରାର ଖଳନାୟକମାନଙ୍କର ଯାତ୍ରାରେ ଭୂମିକା ଅଧିକା ଥାଏ, ଯେଉଁଟାକି ଲୋକମାନଙ୍କୁ ଆଟ୍ରାକ୍ସନ୍ କରନ୍ତି ଖଳନାୟକ। ସିନେମାରେ କହିବାକୁ ଗଲେ ସିନେମାରେ ଆଟ୍ରାକ୍ସନ୍ କରନ୍ତି ହିରୋ ହିରୋଇନ୍। ଏହା କେତେ ଦୂର ସତ୍ୟତା ରହିଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଦର୍ଶକ, ବିଭିନ୍ନ କାହାକୁ ଭିଲିଆନ୍ ଭଲ ଲାଗେ, କାହାକୁ କମେଡ଼ି ଭଲ ଲାଗେ, କାହାକୁ ହିରୋଇନଙ୍କର ଆକ୍ଟିଂ ଭଲ ଲାଗେ, କାହାକୁ ଲଭ୍ ସିନ୍ ଭଲ ଲାଗେ, କାହାକୁ ଆଇଟମ୍ ଭଲ ଲାଗେ। ସେମିତି ସିଏ ବି ଗୋଟେ, ଇଏ ବି ଗୋଟେ ଛୁଙ୍କ ନାଟ ଭିତରେ। ଭିଲିଆନଟାକୁ ସମସ୍ତେ ଭଲ ପାଆନ୍ତି, କାରଣ ତା'ର ଗୋଟେ ଡିଜାଇନ୍ ଥାଏ, ତା'ର ଗୋଟେ କ୍ୱାଲିଟି ଥାଏ। ତେଣୁ ତା'ର ଡାଇଲଗ୍ର ଗୋଟେ ସିଷ୍ଟମ୍ ଥାଏ, ତେଣୁ ସେ ଏଟାକୁ ଟିକେ ଲାଇକ୍ କରନ୍ତି। ହଁ, ଆଉ ଯାହାକୁ ଯେଉଁ ଦର୍ଶକକୁ ଯେମିତି ଯେଉଁଟା ଭଲ ଲାଗିଲା, ନିଶ୍ଚିତ ତାକୁ ଗ୍ରହଣ କରନ୍ତି। ଆଉ
ଯେଉଁ ଯାତ୍ରାରେ ଫ୍ୟାମିଲି ସହିତ ଆସିବା ପାଇଁ ଯେଉଁମାନେ ଲୋକ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେଉଁଟାକି ଯାତ୍ରାରେ କହିବାକୁ ଗଲେ ବର୍ତ୍ତମାନ ଚାରିଆଡ଼େ ଯାହାକୁ ମୁହଁରୁ ଶୁଣିବେ କିନା ନଗ୍ନତା, ଯାତ୍ରା ଯେଉଁ ନଗ୍ନତା ଭରି ରହିଛି, ୟାକୁ ନେଇ ଆପଣ କ'ଣ କହିବେ?
ନଗ୍ନତା ତ ରହିଛି। ନଗ୍ନତା ଯେତିକି ଆମେ ଆବଶ୍ୟକତା ଦେଖିବା କଥା, ତାଠାରୁ ଏଇଟା ଅଧିକା ହେଇଯାଉଛି। ଅଧିକା ଆମେ ମଞ୍ଚରେ ଦେଖିବା ଅପେକ୍ଷା ମୋବାଇଲରେ ବେଶୀ ହେଇଯାଉଛି। ତେଣୁ ଘରେ ଯେଉଁ ସ୍ତ୍ରୀ ଲୋକମାନେ ରହିଲେ, ମୋବାଇଲରେ ଦେଖିକି ଆଉ କିଏ ଯାତ୍ରାକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ଯାତ୍ରାରେ ସବୁ ଏଇଆ ହେଉଛି, ବୁଝିଲେ କି? ଆଉ ଯାତ୍ରାର ମାନ ଆଉ ନାହିଁ। ଆମେ ଯେତେବେଳେ ତାରପୁର ଫାରପୁର ଥିଲୁ, ନାଟକ ହେଉଥିଲା, ସେତେବେଳେ ସେମାନେ ମାଲିକମାନେ ବସିକି ଲେଖୁଥିଲେ, ଏଇ ଲୋକଟା ଏଇ ପାର୍ଟ କରିପାରିବ, ତାକୁ ଏଇ ଟାଇପ୍ର ପାର୍ଟ ଦିଅ, ଏଇ ଟାଇପ୍ର ପାର୍ଟ କଲେ ସେ ସକ୍ସେସ୍ ହେବ। ଏଇନା ସେଇଟା ନାହିଁ। ଷ୍ଟୋରିଟା ଭଲ ଷ୍ଟୋରିଟା, ଏମିତି ଭାଇ ଭାଇ ଗୋଟେ ହାର୍ଟ ଟଚ୍ ଷ୍ଟୋରି, ହଁ, ସେସବୁ ଆଉ ନାହିଁ। ଗୋଟେ ଖାଲି କ୍ୱାଲିଟି ଭିତରେ ଏ ଲାଇଟ୍ ଫାଇଟ୍ ଇଏ କରି, ଗୀତ ଫୀତ ପୂରେଇ ଇଏ କରିକି ଗୋଟେ କ୍ୟାରେକ୍ଟର ଗୋଟେ ପୂରେଇ ଦିଅ, ଇଏ କରିଦିଅ, ମାନେ ଗୋଟେ ହାର୍ଟ ଟଚ୍ ନାଟକ ଆଉ ସେମିତି ହେଉନାହିଁ ମୋ ଜାଣିବାରେ। ମୁଁ ଯେତିକି ଅନୁଭବ କରିଛି, ତାର ପରେ ମୁଁ ଯେତିକି ସକ୍ସେସ୍ ପାଇଛି, ଯେଉଁ ନାଟକରେ ଯେତିକି ପାର୍ଟ କରିଛି, ଏଠି ଆଉ କାହିଁ ମୁଁ କେଉଁଠି ପାଉନି।
ଆପଣ ଯେଉଁ ପ୍ରଥମେ ଆସିଲେ ଯାତ୍ରା ଅନୁଷ୍ଠାନକୁ, ଯେଉଁ ପ୍ରଥମେ ଆସିଲେ, ଆପଣଙ୍କୁ ଲୋକ କେଉଁ ନାଟକରେ ବେଶୀ ପରିଚିତ ଆପଣଙ୍କୁ ମିଳିଲା?
ବେଶୀ ପରିଚିତ ମୋତେ ମିଳିଲା OMP ଛକରେ ଝିଅ ଟିକିଏ।
ଏଇଟା ମମଡ଼ିଆନ ପାର୍ଟ ଗୋଟେ, ଏଇଟା ଗୋଟେ କ୍ୱାଲିଟି ଟାଇପ୍ର, ପାଟକର ଟାଇପ୍ର ପାର୍ଟଟା, ନାନା ପାଟକର ଟାଇପ୍ର। ସେଇ ପାର୍ଟଟା ମୋତେ ସକ୍ସେସ୍ ଦେଲା। ତାପରେ ଚାଲିଲା ଆଉ ଚାଲିଲା, ସେଇଟା ମୋତେ ଭଲ ଲାଗୁଥିଲା।
କ'ଣ କହିବେ, ଏଇ ଯେଉଁ ଆମର ଯୁବଗୋଷ୍ଠୀକି ଯାତ୍ରା ଅନୁଷ୍ଠାନ, କୌଣସି ଯାତ୍ରା ଅନୁଷ୍ଠାନ ବାନ୍ଧି ପାରୁନାହିଁ, ଯାହାକି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଷ୍ଟେଜ୍ ପ୍ୟାଣ୍ଡେଲ ଖାଲି, ଯାହାକି ଅଳ୍ପ କେତୋଟି ହାତ ଗଣତି ଲୋକଙ୍କୁ ନେଇକି, ମାନେ ଦର୍ଶକଙ୍କୁ ନେଇକି ଯାତ୍ରା ଚାଲୁଛି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୁଗଟା ଚାଲିଛି ସେଇଆ, ଅଶ୍ଳୀଳତାର ଉପରେ ସମସ୍ତେ ସମସ୍ତଙ୍କର ଆଖି ଆକୃଷ୍ଟ ହେଉଛନ୍ତି। ସେମାନେ ଦେଖିଲେ ଝିଅ ପିଲା କେମିତିଆ ଅଛନ୍ତି, ଭଲ ଅଛନ୍ତି କି ନାହିଁ, କେମିତି ନାଚୁଛନ୍ତି, କେମିତି କ'ଣ କରୁଛନ୍ତି, ଆଇଟମ୍ ତା ଭିତରେ ଆସୁଛନ୍ତି ମେଲୋଡ଼ି ଭିତରେ, ସେ ବି ଏମିତି ନଚାନଚି କରୁଛନ୍ତି। ତାଙ୍କୁ ଦେଖିଦେଲେ, ତାଙ୍କ ଜିନିଷଟା ଦେଖିଦେଲେ, ପଳେଇଲେ। ଆଉ କ'ଣ, ଆଉ ଯାତ୍ରାରୁ କ'ଣ ସେମାନେ ଷ୍ଟୋରି ବୁଝିବେ? ଦେଖିଲେ ଏଇ ଆର୍ଟିଷ୍ଟ ଅଛନ୍ତି, ଏଇଠି ମିଶିଗଲେ, ଏଇ କଲେ, ଦେଖିଦେଲେ ଟିକେ ନାକୁରୁ, ଏଇ ଟାଇ I ଅଛି, ଅମୁକ ଅଛି, ଏ ଅମୁକ ଅଛି, ଏ ବୁଢ଼ା ଭାଇ ଅଛି, ଯାହାର ଯେମିତି ଚିହ୍ନା ପରିଚୟ, ଏଇ ଆର୍ଟିଷ୍ଟ ଅଛନ୍ତି, ଚାଲ ନାଟକ ଦେଖୁଛେ। ଆଉ ଯାହାକୁ ଦେଖିବା କଥା ତାଙ୍କର ଦେଖିଲେ, ଆଉ କ'ଣ। ମେନ୍ ହେଲା ସେ, ଆଉ ଯିଏ ନାଟ ଦେଖିଲା ଲୋକ ସେ ଉଠିବେନି କେବେ, ଏ ଷ୍ଟୋରିରେ ପୁରା ମଜିକି ରହିବେ। ଯିଏ ଦେଖିଲା ପ୍ରକୃତ ଷ୍ଟୋରିଟା ବୁଝିବେ, କ'ଣଟା ଜିନିଷଟା ଲେଖା ହେଇଛି, ସମାଜକୁ କେତେ ମେସେଜ୍ ଅଛି, କେତେ ଖରାପ ଜିନିଷ ଅଛି, ତାକୁ ବାଛିକିରି ସେ ତାଙ୍କର କାଲକୁଲେସନ୍ କରିବେ। ସେ ଜାଣିବେ ନାଇଁ ନାଟଟା ଠିକ୍ ଅଛି।
କେବେ ଆପଣଙ୍କ ଉପରକୁ ଯେମିତି ଏବେ ଯେଉଁ ଯୁଗରେ ଚେୟାର ମାଡ଼ ହେଉଛି, ବୋତଲ ମାଡ଼ ହେଉଛି, ଆପଣଙ୍କ ଉପରେ ସେମିତି କେବେ ହେଇଛି?
ଦେଖନ୍ତୁ, କେଉଁଠି କିଏ ହେଉଥିବ ମୁଁ ତ ଜାଣିନି, ମୁଁ ଶୁଣୁଛି। ହଁ, ତେଣୁ ମୁଁ ହେଇଥିଲା, ମୋ ଜୀବନରେ ହେଇଥିଲା, ଏତେ ଅବଶ୍ୟ ହେଇନି। ମୁଁ ଯେତେବେଳେ ତାରପୁରରେ ଥିଲି, ମୁଁ ଗୋଟେ ମର୍ଡ଼ର ସିନ୍ କରେ। ମୁଁ ଗୋଟେ ତେଲେଙ୍ଗା ପାର୍ଟ କରୁଥିଲି, ଗୋଟେ ମର୍ଡ଼ର ସିନ୍ କରେ। ସେଇଟା ପେଟରେ ସେଟିଂ ହେଇଥାଏ, ଗୋଟେ ବେଲ୍ଟ ସିଷ୍ଟମ୍ ହେଇଥାଏ, ତା ସୁଟ୍ଟା ବି ସେଇ ସିଷ୍ଟମ୍ରେ ହେଇଥାଏ, ଲକ୍ ଭଳିଆ। ସେଇଟାକୁ ଆମେ ପୁସ୍ କରିଦେଲା ପରେ ସେ ଭିତରେ ପଶିଯାଏ, ପଛପଟେ ବାହାରି ଯାଇକି ଅଗଟା ବାହାରିଯାଏ, ଏଇ ଯେଉଁ ଆମର ବେଣ୍ଟଟା ସେଇଟା ଲକ୍ ହେଇଯାଏ, ସିଧା ଜଣାପଡ଼େ ଯେ କେବଳ ସତରେ ପଶିଗଲା ଏ ମୁଣ୍ଡ ସେ ମୁଣ୍ଡ ଏକର ସେକର। ସେଇଠୁ ଗୋଟେ ଲୋକଟା ପୁରା ଛାନିଆ ହେଇକି ପୁରା ଉଠି ପଡ଼ିଯାଇଥିଲା, ଫାଷ୍ଟରେ ବସିଥିଲା ପ୍ରଥମରୁ। ପଚକିନି ରକ୍ତଟା ବାହାରିଗଲା, ରକ୍ତ ତା ଭିତରେ ସେଟିଂ ହେଇଥିବ, ମୁଁ ପୁରେଇ ଦେବି ଗୋଟେ ପୋଲିସ ଦେହରେ। ହଁ, ସେ ସାର୍ଟ ଫୁଟେଇକି ପଛରେ ସେ ସବୁଦିନ ସିଲେଇ ହେବ, ସେ ସାର୍ଟ ଯେଉଁଠି ଫୁଟିବ ସେଇଠି ପୁଣି ସିଲେଇ ହେବ ତାର ବର୍ଷ ତା ଆର ଷ୍ଟେଜକୁ। ହଁ, ଏଇ ପଚକିନି ଯେତେବେଳେ ବାହାରିଗଲା, ସେ ସତରେ ବସି ପୁଷିଗଲା ବୋଧେ ଆଉ। ହଁ, ସେଗୁଟା ଗୋଟେ ବଡ଼ ଅନୁଭୂତି ସେଗୁଟା ହେଇଥିଲା। ହଁ, ଆଉ
ଯାତ୍ରାକୁ ଆପଣ ଯେଉଁ ଆସନ୍ତି, ଯେଉଁ ଆପଣଙ୍କର ଯେଉଁମାନେ ଯେତେବେଳେ ଜନସାଧାରଣ ମାନେ ରାତିରେ ଶୋଇବାକୁ ଯାଆନ୍ତି, ଆପଣ ସେତେବେଳେ ଲୋକଲୋଚନକୁ ଆସନ୍ତି, ଦିନରେ ଶୁଅନ୍ତି, ରାତିରେ ଉଠନ୍ତି, ଏକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମର ତ ସେଇଟା ଗୋଟେ ପେସା, କ'ଣ କରିବା, ଆମେ ତ ରାତି ଚୋର, ଆମ ଭଗବାନ ଦେଇଛନ୍ତି, ଯାହା ଦିନରେ ଶୋଇବ, ରାତିରେ କାମ କରିବ। ହଁ, ଆଉ କ'ଣ କରିବା, ହଁ, ଯାହା ବି ହେଲେ ରାତିରେ ମନୋରଞ୍ଜନ କରିବାକୁ ପଡ଼ୁଛି। ଆଉ
ଏମିତି କେବେ ହେଇଛି ରାତିରେ ଦିନରେ ଶୋଇବା ଠିକ୍ ହେଇନଥିବ, ଯେଉଁଟାକି ଆଜି ଏଠି ନାଟକ ସରିଛି, ଆସନ୍ତାକାଲିର କ୍ୟାମ୍ପ, ଯେଉଁଟା ଲଗାତାର କ୍ୟାମ୍ପ ରହୁଛି, ଆସନ୍ତାକାଲିର କ୍ୟାମ୍ପ, ଗାଡ଼ି ଥକା, ପୁଣି ଶୋଇବା ହେଇନଥିବ, ଏମିତି କେବେ ହେଇଛି? ମୁଣ୍ଡ ବିନ୍ଧିବା, ରାତିରେ ଡାଇଲଗ୍ କେବେ ଏପଟ ସେପଟ ହେଇଯିବା କି କ'ଣ ଏମିତି କିଛି ହେଇଛି?
ଡାଇଲଗ୍ ଏପଟ ସେପଟ ହେବନି, କିନ୍ତୁ ଭଲ ଲାଗିବନି। ଗୋଟେ ଶୁଣନ୍ତୁ, ଗୋଟେ ରେଷ୍ଟ ଗୋଟେ ଜିନିଷ, ଦିନରେ ଯେତେ ଶୋଇଲେ ବି ସେ କ'ଣ ଶାନ୍ତିରେ ନିଦ ହେବ? ରାତି ଶୋଇବାଟା ଯେମିତି, ଦିନେ ଶୋଇବାଟା କ'ଣ ସେମିତି? ଆମେ ଯେତେବେଳେ ଫାଙ୍କା ଗୋଟା ପାଉଛୁ ବହୁତ ଖୁସି ହେଇଯାଉ, ଏ ଆଜି ଘରେ ଯାଇ ରାତିରେ ଆରାମରେ ଶୋଇବା। ହଁ, ତ ଦିନରେ କ'ଣ ଶୋଇବାଟା ଠିକ୍ ହେଉଛି କି? ଆମେ ବର୍ତ୍ତମାନ ଯାଇକି ନାଟ ସାରିକି ଯାଇକି ପହଞ୍ଚିକିରି ବସାରେ କି ନିତ୍ୟକର୍ମ ସାରିକି ଶୋଇଲା ବେଳକୁ 8ଟା 9ଟା ହେଉଛି, ଉଠୁ ଉଠୁ ପୁଣି ଗୋଟାଏ ହେଉଛି, ଗୋଟାଏ ଖାଇଲା ଖିଆପିଆ କଲା ବେଳକୁ ପୁଣି 4ଟା, ଆଉ 2 ଘଣ୍ଟା ଖଣ୍ଡେ ଶୋଇକି ଆଉ ଆମେ ଆଉଛୁ। ଟୋଟାଲ୍ ଆମେ 8 ଘଣ୍ଟା 10 ଘଣ୍ଟା ଶୋଇପଡ଼ୁଛୁ କି? ସେଠୁ ଏସି ଆସିଲା ପରେ ଆଉ ଶୋଇନଥିବ ଯେଉଁଦିନ ରେଷ୍ଟ ନେଇନଥିବ, ସେଦିନ ତୁମକୁ ବୋର୍ ଲାଗିବ, ମୁଣ୍ଡ ଫୁଣ୍ଡ ବିନ୍ଧିବ, ସତ କଥା, ଫିଗର ଝଡ଼ିଯିବ, ନିଜଲିଆ ଲାଗିବ, ଇଣ୍ଟରେଷ୍ଟ ହେବନି ଟିକେ। ଆଉ ନିଶ୍ଚିତ ମୁହଁଟା ଶୁଖିଯିବ ନା ନ ଶୋଇଲେ, ସେ ରେଷ୍ଟ ନ ନେଲେ ମୁହଁଟା ପୁରା ଅସୁବିଧା ହେଇଯିବ, ଟିକେ ଗ୍ଲେଜ୍ କମିଯିବ, ତେଣୁ ଇଣ୍ଟରେଷ୍ଟ ହେବନି, ଟିକେ ଏନର୍ଜି କମିଯିବ। ଆଉ
କେବେ ଜୀବନରେ ହେଇଛି ବହୁତ ଦୁଃଖରେ ଥାଆନ୍ତି କି ଗୋଟେ ଫ୍ୟାମିଲିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିବ, ଆସିକି ଯାତ୍ରା ପାର୍ଟିରେ ନାଟକ କରିବାର ଅଛି, ସେମିତି କେବେ ଲାଇଫ୍ରେ ହେଇଛି ଆପଣଙ୍କର?
ଲାଇଫ୍ ତ ଏବେ ଗଲା, ଏବେ ମାର୍ଚ୍ଚ ମାସରେ ମୁଁ ଏଇ ରିହର୍ସାଲରେ, କିନ୍ତୁ ନାଟ ଓପନିଂ ହେଇନଥାଏ, ରିହର୍ସାଲରେ ଥାଏ, ମୋ ବାପା ଚାଲିଗଲେ ମାର୍ଚ୍ଚ 13ରେ। ଗୋଟାଏ ସିନ୍ ସାରିଛି, ମୁଁ ସେଦିନ ଯାଇଥାନ୍ତି ଦେଖିବାକୁ ରାତିରେ, ଭୁବନେଶ୍ୱର ରିହର୍ସାଲ୍ ହେଉଥିଲା, ମୁଁ ସାଲେପୁର ଯାଇ ଯାଇଥାନ୍ତି। ଆଉ 2ଟା ଖଣ୍ଡେ ସିନ୍ ମ୍ୟୁଜିକ୍ ହେଉଥିଲା, ମ୍ୟୁଜିକ୍ ସାଙ୍ଗେ ସେଟିଂ ହେଉଥିଲା, କହିଲେ ମ୍ୟୁଜିକ୍ ସାରି ଦେଇକି ପଳେଇବି, ଆଉ ରାତିରେ ପୁଣି ସକାଳେ ଆସିବି। ଆଉ ଖବର ପାଇଲି ସାଙ୍ଗେ ସାଙ୍ଗେ, ସେଇଠୁ ମାଲିକ କହିଲେ ତୁମେ ଯାଅ, ଆଉ ଷ୍ଟେଜକୁ ଚଢ଼ନି ହେଲା। ଏ ଗୋଟେ ଦୁଃଖର କଥା, ଏଇଟା ପ୍ରବଳ ଦୁଃଖର କଥା। ଯାଇଥିଲି ଆଉ ଥରେ କ'ଣ କହିବି, ସେଇଟା ତ ଗୋଟେ ସାଧାରଣ କଥା, ଗୋଟେ ଛୋଟିଆ କଥାଟା କହିଲେ ବଡ଼ ଅସୁବିଧା କଥା। ମୋ ଗାଡ଼ିଟାକୁ ବାଡ଼େଇ ଭାଙ୍ଗି ଦେଇଥିଲେ ସବୁ ଯାକ କାଚ ଟୋଟାଲ୍। ଗୋଟେ ସିନ୍ ଗଲା ପରେ ମୋତେ ଜଣେ କହିଲା, ସନ୍ଦେହ ଲାଗିଲା, ଗାଡ଼ି କେଉଁଠି ରଖିଛ? ମୁଁ କହିଲି ଅମୁକ ଜାଗାରେ। ମୁଁ ଯାଇ ଦେଖିଦେଲି, ଟୋଟାଲ୍ ଗାଡ଼ି କାଚ ନାହିଁ, ଆଗ ପଛ ଏସବୁ। ତାପରେ ତ ସିନ୍ କରିବାକୁ ପଡ଼ିବ, ମନଟା ଯାହା ହେଉଥିବ, ଜିନିଷ ବି ନେଇଯାଇଛନ୍ତି ସବୁ, ଲଗେଜ ଫଗେଜ ସବୁ କାଚ ଭାଙ୍ଗି। ତାପରେ ଷ୍ଟେଜ୍ ଯିବାକୁ, ତାପରେ ଯେତିକି ମନ ହେଉଥିବ କେମିତିଆ ନାଟକ କରିବାକୁ, ଗାଡ଼ିଟା ଭାଙ୍ଗି ଯାଇଛି ଟୋଟାଲ୍ ସବୁ। ସେଇଭଳି ଅନୁଭୂତି ଏମିତି ଆସେ ଜୀବନରେ, ତାକୁ ଫେସ୍ କରିବାକୁ ପଡ଼ିବ।
ଯାତ୍ରାରେ କହିବାକୁ ଗଲେ ସିନେମାଠୁ ଯାତ୍ରାରେ ଯେଉଁଟାକି ପଇସା ଦରମା ପାରିଶ୍ରମିକ ଅଧିକା ଥାଏ, ଏହାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ସିନେମା ବାଲା ସିନେମା କଥା ଜାଣିଦେବେ, ତାଙ୍କ ଚାଷ ତାଙ୍କର, ଆମର ନାଟ ଚାଷ ଆମର। ଆମକୁ ବହୁତ ଥର କହିଲେଣି ସିନେମା କରୁନ, ଚାଲୁନ। ଦିଲ୍ଲୀପ ପଣ୍ଡା ଜଣେ ମୋର ଭଲ ହିତାକାଂକ୍ଷୀ, ସିଏ ମୋତେ ଥରେ କହିଲେଣି ବୁଢ଼ା ଆସୁନ ପାଠ କରିବା। ମୋତେ କିଏ ବୁଲିବ, ସମୟ ଦେବ? ଆମର ପଇସା ଦରକାର। ଆମେ ଆମର 10 ଟଙ୍କା ହେଲେ ଆମର ଚଳିବ, ଆମେ କାହିଁ ଏତେ ଆଶା କରିବା? ଆମର କତିରେ ତ ପଇସା ନାହିଁ ପକେଟରେ ପଇସା ଖର୍ଚ୍ଚ କରି କିଏ ବୁଲିବ ତାଙ୍କ ସାଙ୍ଗରେ? କିଏ ଲଜରେ ରହ, କେଉଁଠି ରହ, କେଉଁଠି 5 ଦିନ ରହ, କେଉଁଠି ଘଣ୍ଟାଏ ସୁଟିଂ ପଡ଼ିବ କି ନାହିଁ ବୁଲୁଥା। ଆମେ ସେସବୁ ପୋଷେଇବନି। ଆମ ଯାତ୍ରା ଚାଷ, ଆମେ ଯାତ୍ରା ଜାଣିଛୁ। ସିଏ ତାଙ୍କର ଫିଲ୍ମ ବାଲା ଫିଲ୍ମ ଚାଷ, ସିଏ ତାଙ୍କର ଜାଣିଦେବେ କ'ଣ। ମୁଁ ସେ ବିଷୟରେ କିଛି କହିପାରିବିନି, ମୋର ଯିବାର ବି ଇଣ୍ଟରେଷ୍ଟ ନାହିଁ।
ସଚ୍ଚିଦାନନ୍ଦ ଭୂୟାଁରୁ ବୁଢ଼ା ଭାଇ, ଏଟା କେମିତି କ'ଣ ହେଲା?
ଆଜ୍ଞା, ସଚ୍ଚିଦାନନ୍ଦ ଭୂୟାଁ ସେ ହେଉଛି ରେକର୍ଡ଼ ନାଁ ରହିଯାଇଛି। ଏ ଯେ ବୁଢ଼ା ଭାଇ ଯାତ୍ରାରେ ଗୋଟେ ବୁଢ଼ା ଭାଇ, ବୁଢ଼ା ଭାଇ ଗୋଟେ ପ୍ରଥମରୁ ତ ଡାକ ରହିଗଲା, ଆଉ ସର୍ଟ ନାଁଟା, ଆଉ ସଚି ଭାଇ ଆଉ କିଏ ଡାକୁନାହାନ୍ତି। ବୁଢ଼ା କବିତା ମୋର, ଆମର ଗୋଟେ କପୁଲ ଯୋଡ଼ି ବୁଢ଼ା କବିତା।
ଯେଉଁଟାକି ଏଇ ପାର୍ଟରେ ଖଳନାୟକ ଭୂମିକାରେ କିଏ ଅଭିନୟ କରୁଛନ୍ତି ନା ବୁଢ଼ା ଭାଇ କହିଲେ ଲୋକ ବେଶ ପରିଚିତ, ବେଶ ଖ୍ୟାତି ଅର୍ଜନ କରିଛନ୍ତି ବୁଢ଼ା ଭାଇରେ।
କଳାକାର ଭାଇମାନେ ବି ଯେତିକି ଅଛନ୍ତି ମୋ ସାଙ୍ଗେ, ମୁଁ ଯାହା ଯାହା ସାଙ୍ଗେ ଚଳିକି ଆସିଛି, ସମସ୍ତେ ଭଲ ଭଲ କଳାକାର ସାଙ୍ଗେ ମୁଁ ଚଳିକି ଆସିଛି। ହଁ, ଗୌର ଦାସ, ମହେନ୍ଦ୍ର ଦାସ ମରିଗଲେଣି, ନୀରବ ସ୍ୱାଇଁ, ମଣି ବିଶ୍ୱାଳ ସାଙ୍ଗରେ ବି କରିଛି, ବାସୁ ମାଇତି, ଭଲ ଭଲ କଳାକାର ସାଙ୍ଗରେ ନାଟକ କରିକି ଆସିଛି ମୁଁ। ମନ୍ଦାକିନୀ।
ଯାତ୍ରାରେ ନଗ୍ନତା କ'ଣ ନିହାତି ଆବଶ୍ୟକ?
ଆବଶ୍ୟକତା ନାହିଁ, କିନ୍ତୁ ଯେତିକି ଆମେ କରିବା କଥା ତା'ର ଗୋଟେ ଲିମିଟ୍ରେ ଆମେ କରୁଥିଲୁ, ଆଗରୁ ହେଉଥିଲା। ଏବେ ବା ସେ ମାନେ ଜେନେରେସନ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ନଗ୍ନତାକୁ ଦେଖିବାକୁ ଅଡ଼ିଏନ୍ସ ପସନ୍ଦ କରୁଛନ୍ତି। କ'ଣ କରାଯିବ? ଘୋଘା ହେଉଛନ୍ତି, ଲୋକ ହେଉନାହାନ୍ତି, ଲୋକ ହେଉନାହାନ୍ତି। ଆଜି ବା ବର୍ତ୍ତମାନ ଫେସବୁକ୍ରେ ଚାଲିଛି, ସେଇ ବାବଦରେ ପଲିଟିକ୍ସ ବି ହେଲାଣି। ନଗ୍ନତା ମାଲିକମାନେ କହୁଛନ୍ତି କମିଟିର ଦୋଷ, କମିଟି କହୁଛି ମାଲିକମାନଙ୍କ ଦୋଷ।
ଆପଣଙ୍କ ଭାଷାରେ ପ୍ରକୃତରେ କାହାର ଦୋଷ? ମାଲିକର, ଯାତ୍ରା ମାଲିକମାନଙ୍କର ଦୋଷ ନା କମିଟି ବାଲାଙ୍କର ଦୋଷ? ମାଲିକମାନଙ୍କର ଯେତେବେଳେ ନଗ୍ନତା ଷ୍ଟେଜ୍ ଉପରେ ହେଉଛି, ସେଇ ଯାତ୍ରା ପାର୍ଟି ଯେତେବେଳେ କମ୍ପିଟିସନ୍ ଯାତ୍ରା ପାର୍ଟି ଚାଲୁଛି, ଏକା ସ୍ଥାନରେ ଦୁଇ ତିନିଟି ଯାତ୍ରା ପାର୍ଟି, ଏପଟେ ଯଦି କୌଣସି ଆଇଟମ୍ ଗାର୍ଲ ଆସୁଛି, ଏପଟେ ଲୋକ ପୁରା ପିଟାବାଟା ଲାଗି ଯାଉଥିବା ବେଳେ ସେପଟ ଷ୍ଟେଜ୍ ଫାଙ୍କା ପଡ଼ୁଛି। ଆପଣଙ୍କ ମତରେ କ'ଣ ୟାର ମାନେ କ'ଣ କହିବେ ଆପଣ?
ଦର୍ଶକ ଚାହୁଁଛନ୍ତି ବର୍ତ୍ତମାନ ସେଇଟା ଦେଖିବା ପାଇଁ ଦର୍ଶକ ଚାହୁଁଛନ୍ତି ଆଗେ।
ଦୋଷଟା କାହାର, ମାଲିକର ନା କମିଟି?
କମିଟିର ମାଲିକମାନେ କହୁଛନ୍ତି ଆମେ 3.5 ଲକ୍ଷ ଟଙ୍କା ଯେତେବେଳେ ନେବୁ, କମିଟି କହୁଛନ୍ତି ଆମେ ଏମିତି ଆଣି ନଙ୍ଗଳା କରି ଦେଖେଇଦେଲେ ଆମର ଅଧିକା ପଇସା ହେଇଯିବ, ଆମେ 3 ଲକ୍ଷ ତାଙ୍କୁ ଦେଇକରି ଆମେ ଆଉ 2 ଲକ୍ଷ ପ୍ରଫିଟ୍ ପାଇବୁ, ଅଧିକା ପଇସା ହେଉଛି, ତେଣୁ ଡାକୁଛନ୍ତି। ବୁଝିଲେ କି? କମିଟିର ଦୋଷ। କମିଟି ଯଦି କହିବ ନାହିଁ ଆମେ ଏତେ ପଇସା ଦେଇ ପାର୍ଟି ନେବୁନି, ତୁମେ ପାର୍ଟି ନେଉଛ କାହିଁକି? ଯେଉଁ ପାର୍ଟି 3 ଲକ୍ଷ 3.5 ଲକ୍ଷ କହୁଛି, ତୁମେ ନେଉଛ କାହିଁକି? ତୁମେ ଦେଇପାରିବନି ନାଇଁ କି? ବୁଝିଲେ କି? ସେମିତି ମାଲିକ ଦୋଷ ସମସ୍ତ ମାଲିକ କହୁଛନ୍ତି, ସେ କମିଟି କହୁଛି, ମାଲିକ କହିଦେଉଛନ୍ତି ଯେ ତୁମେ ଆଣ ପଇସା ହେବ, ଆମ ପଇସା ଆମ ଦେଇଦେବ, ତୁମେ ତୁମ ନେଇଯିବ, ପ୍ରଫିଟ୍ ହେବ। ଆଉ ସେମିତି ଉଭୟ ଉଭୟଙ୍କ ପରିପୂରକ।
ଚଳିତ ବର୍ଷ ଆପଣ ଅଛନ୍ତି ଯାତ୍ରା ଦରବାରରେ। ଯାତ୍ରା ଦରବାର ଯେଉଁ ନାଟକ ଅଛି, ସେ ନାଟକରେ ଆପଣଙ୍କର କେଉଁ ନାଟକଟି ବେଶୀ ମାନେ ପ୍ରଶଂସା ପାଉଛନ୍ତି? କେଉଁ ନାଟକରେ ଆପଣଙ୍କର ବେଶୀ?
ନାଟକ ଦୁଇଟା ନୂଆ ହେଇଛି, ଆଉ ତ ଯାହା ପୁରୁଣା ନାଟକ। ଦୁଇଟା ନାଟକରେ ଗୋଟେ ବଡ଼ ଦଗା ଦିଆ କଳା ସାଆନ୍ତ, ସେଇ ନାଟକ ଡାଇଲଗ୍ ଗୋଟେ କ୍ୟାରେକ୍ଟର ଭଲ ଲାଗୁଛି, ଆଉ ଦୁଇଟା ଭଲ ଲାଗୁଛି। ଆଣ୍ଟି ଆଉ ଟିକେ ଫ୍ୟାମିଲି ଭିତରେ ରହୁଛି। ଆଉ
ବଡ଼ ଦଗାଦିଆ କଳା ସାଆନ୍ତର ଗୋଟେ ସଂଳାପ।
ମୋ Samar, S for smash, M for murder, R for rape. Rape, murder ଆଉ ସ୍ମାସ୍ କରିବାର ଉସ୍ତାଦ ବୋଲି ମୋ ନାଁ ସମର, I mean Samar Senapati. No argument, no adjustment, only punishment. This is my ideology.
ସହିତ ଆଲୋଚନା କରିଥିଲେ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ପେଣ୍ଡାଲରେ। ରହୁଛି, ଜୟ ଜଗନ୍ନାଥ।